ସେପ୍ଟେମ୍ବର ରାତି ପ୍ରାୟ 9ଟା, 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ ନେଇଯିବାକୁ ଉଦ୍ୟତ ହଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକେଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ। ଏଇ ଘଟଣା ରିପୋର୍ଟ ହେଲା ପରେ ଆମ ସାକ୍ଷୀ ପ୍ରମାଣ କଲେକ୍ସନରେ ଆମର ମୋହନା ଥାନାର ଆଇଆଇସି ଏବଂ ତାଙ୍କର ଅଫିସର ଷ୍ଟାଫ ମାନେ ସମସ୍ତେ ଲାଗି ପଡ଼ିଥିଲେ। ଆମେ ଏଥିରେ ବିଶେଷ କରି ସିସିଟିଭିର ସହାୟତା ନେଇଥିଲୁ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକାଲ ସପୋର୍ଟ ନେଇଥିଲୁ କେସ୍କୁ ଡିଟେକ୍ଟ କରିବା ପାଇଁ। ତେବେ ଫାଇନାଲି ଆମର ଅଫିସର ମାନେ, ଆମର ଟିମ୍ ଏଇ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଚୋରି ହେଇଯାଇଥିବା ସୁନା ଗହଣାର ଅଧିକାଂଶ ଗହଣା, ସୁନା ଏବଂ ରୂପା ଉଭୟ ଗହଣା ଅଧିକାଂଶ ରିକଭରି ହେଇଯାଇଛି। ଆଉ ଜଣେ ଯିଏକି ମାନେ ଚୋରି ସୁନାକୁ ନିଜ ପାଖରେ ରଖିଛନ୍ତି, ତାଙ୍କ ବାବଦରେ ଆମର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିବୁ ଏବଂ ବଳକା ସୁନାକୁ ଆମେ ରିକଭରି କରି। ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି। ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଇଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ଏବେ ସୁଦ୍ଧା ଆମ ପାଖରେ ତଥ୍ୟ ଅନୁସାରେ ସେମାନେ ରାୟଗଡ଼ା, ସୋନପୁର, କଳାହାଣ୍ଡି ଏଇଭଳି ଜିଲ୍ଲା ଗୁଡ଼ିକରେ ବିଭିନ୍ନ ମକଦ୍ଦମାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଇଭଳି ଛିନତାଇ କେସରେ, ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡେଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ ଯାଇଛନ୍ତି ଏବଂ ଏବେ ମଧ୍ୟ କିଛି ମକଦ୍ଦମା ସେମାନଙ୍କ କେଉଁ କେଉଁମାନେ ଆଉ ସହାୟତା କରିଛନ୍ତି ବା ଆଉ ଯୋଉ ଅଳ୍ପ କିଛି ସୁନା ଆମକୁ ସୁନା ଏବଂ ରୂପା ପାଇବାକୁ ବାକି ରହିଲା, ରିକଭରି କରିବାକୁ ବାକି ରହିଲା, ସେଥିରେ ଯୋଉମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କଲା ପରେ ଆମେ ଆମର ତଦନ୍ତକୁ ପୁଣି। 5 କେଜିର ରୂପା ଗହଣା ଚୋରି ହେଇଥିଲା। ଆମେ ସେଥିରୁ 3.5 କେଜିରୁ ଉର୍ଦ୍ଧ୍ୱ ଗହଣାକୁ ସିଜ୍ କରିପାରିଛୁ। ସେଭଳି ସୁନା ଗହଣା ଯାଇଥିଲା 840 ଗ୍ରାମର ବୋଲି ଆମ ପାଖରେ ଯାହା ଅଭିଯୁକ୍ତ ଅଭିଯୋଗକାରୀ ଅଭିଯୋଗ ଦେଇଥିଲେ। ସେଥିମଧ୍ୟରୁ ଆମେ ଏବେ ସୁଦ୍ଧା 477 ଗ୍ରାମର ସୁନା ଗହଣା ମଧ୍ୟ ରିକଭରି କରିଛୁ।
ମୋହନ ରାଓ ଆଚାରୀ, ମୋହନାରେ ଅଛି ଆମର ଶ୍ରୀହରି ଜୁଏଲର୍ସ। ଆମର 25/9/2024ରେ ଆମର ଇଏ ହେଇଥିଲା ଗତ।